ଆଜି ବିଶ୍ୱ ରେଡ଼କ୍ରସ ଦିବସ। ରେଡ଼କ୍ରସର ପ୍ରତିଷ୍ଠାତା ହେନରୀ ଡୁନାଣ୍ଟଙ୍କ ଜନ୍ମ ଦିବସକୁ ବିଶ୍ୱ ରେଡ଼କ୍ରସ ଦିବସ ଭାବରେ ପାଳନ କରାଯାଏ। ଆପଣ ଜାଣନ୍ତି, ପୁଲିସ କମିଶନରେଟ୍ର ଗୋଟେ ରେଡ଼କ୍ରସ ଅଛି। ଏଇଟା ହେଉଛି ପୁରା ଦେଶରେ ପୁଲିସ କମିଶନରଙ୍କ ଅଧୀନସ୍ଥ ଏକମାତ୍ର ରେଡ଼କ୍ରସ। ଆମର ଯେଉଁ ରେଡ଼କ୍ରସର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତା ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା ବୃକ୍ଷରୋପଣ। ଯେମିତି ଏ ବର୍ଷ ଯେଉଁ ରେଡ଼କ୍ରସର ଥିମ୍ ଅଛି, "Everything we do should comes from the heart." ତେଣୁ ଯାହା କରିବେ ହୃଦୟର ସହିତ କରିବେ। ସେଇ ଯେଉଁ ମୋଟୋ ଏ ବର୍ଷର ଅଛି, ତାକୁ ଆଖି ଆଗରେ ରଖି ଆମେ ଭାବିଲୁ ଆମର ଏଇ ଯେଉଁ ଭିଏସ୍ଏସ୍ ନଗରରେ ସାଇବର ପୋଲିସ ଷ୍ଟେସନ ଅଛି, ତା ପାଖରେ ଯେଉଁ ପଡ଼ିଆରେ ବୃକ୍ଷରୋପଣ କରିବୁ। ଯେମିତି ଆପଣ କହନ୍ତି, ଜଳବାୟୁ ପରିବର୍ତ୍ତନ, ଏନଭାଇରନମେଣ୍ଟାଲ କ୍ରାଇସିସ୍, ଏଥିପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ବୃକ୍ଷରୋପଣ। ତେଣୁ ଆଜି ବିଶ୍ୱ ରେଡ଼କ୍ରସ ଦିବସ ଉପଲକ୍ଷେ ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଆଉ ସବୁଠୁ ଖୁସି କଥା, ଏତେ ଖରାରେ ବି ଏଇ ଭିଏସ୍ଏସ୍ ନଗରର ବରିଷ୍ଠ ନାଗରିକ ବୃନ୍ଦ, ପୂଜା କମିଟିର ସଦସ୍ୟ, ଅନ୍ୟ ଅନୁଷ୍ଠାନର ସଦସ୍ୟ ଆମ ସାଙ୍ଗରେ ଏକାଠି ହେଇ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।